Reporters Today, Odisha's fastest growing web news channel.
ମୋ ସରକାର ଲାଗୁ ହେବା ପରଠୁ କାର୍ଯ୍ୟକ୍ଷେତ୍ରରେ ସରକାରୀ କର୍ମଚାରୀଙ୍କ କୌଣସି ଭୁଲକୁ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସତ୍ତ୍ୱେ ବି ବିଭିନ୍ନ ସ୍ଥାନରେ ଅଧିକାରୀମାନେ ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ କଥା ହାତାହାତି ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ଏପରି ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରେ। କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଦେବାଶିଷ ମହାନ୍ତ କଲେଜରୁ ନିଜର ସିଏଲସି ନେବାକୁ କଲେଜ ଆସିଥିଲେ। ପୂର୍ବରୁ ସିଏଲସି ବାବଦକୁ 5000 ଟଙ୍କା ମଗାଯାଇଥିବା ବେଳେ ସେ ଗତକାଲି ସିଏଲସି ନେବାକୁ ଆସିଥିବା ବେଳେ ତାଙ୍କୁ 7500 ଟଙ୍କା ମଗାଯାଇଥିଲା। ଛାତ୍ର ଜଣକ ଏହାକୁ ବିରୋଧ କରିଥିବା ବେଳେ ସେ ଏତେ ଟଙ୍କା ଦେଇପାରିବେ ନାହିଁ ବୋଲି କହିବା ସହିତ ତାଙ୍କୁ ସିଏଲସି ପ୍ରଦାନ କରିବାକୁ କହିଥିଲେ। ଏହି କଥାରୁ ରାଗି ଯାଇଥିଲେ କଲେଜ ପ୍ରିନ୍ସିପାଲ ମନୋଜ ସାହୁ। ପ୍ରିନ୍ସିପାଲଙ୍କ ଚାମ୍ବର ଭିତରେ ସିଏଲସିକୁ ନେଇ ଏହି ଆଲୋଚନା ଚାଲିଥିବା ବେଳେ ସେଠାରେ କଲେଜର ଆକାଉଣ୍ଟାଣ୍ଟ ଶଶିଭୂଷଣ ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଛାତ୍ର ଦେବାଶିଷ ଅଧିକା ଟଙ୍କା ଦେବାକୁ ମନା କରିବା ସହିତ ବିରୋଧ କରିବାରୁ ପ୍ରଥମେ ତାକୁ ଆକାଉଣ୍ଟାଣ୍ଟ ଠେଲାପେଲା କରିଥିଲେ। ଛାତ୍ର ଜଣକ ତାହାକୁ ବିରୋଧ କରିବା ପରେ ପୁନଶ୍ଚ ଆକାଉଣ୍ଟାଣ୍ଟ ତାର ହାତ ଧରି ମୋଡ଼ିଦେବା ସହିତ ତାକୁ ଜୋରରେ ଠେଲି ଦେଇଥିଲେ। ଛାତ୍ର ଜଣକ ସେଥିରୁ ବଞ୍ଚିବା ନିମନ୍ତେ ସେ ମଧ୍ୟ ଏହାକୁ ବିରୋଧ କରି ଆକାଉଣ୍ଟାଣ୍ଟଙ୍କୁ ଠେଲିଥିଲେ। ହେଲେ ତତ୍ପରେ ପ୍ରିନ୍ସିପାଲଙ୍କ ସମ୍ମୁଖରେ କଲେଜର ଆକାଉଣ୍ଟାଣ୍ଟ ଏବଂ ଅନ୍ୟ ଜଣେ କର୍ମଚାରୀ ଛାତ୍ର ଜଣଙ୍କୁ ଚାମ୍ବରରେ ଥିବା ସୋଫା ଉପରେ ମାଡ଼ି ବସିବା ସହିତ ତା ତଣ୍ଟି ଚିପି ଧରିଥିଲେ। ପରେ ପ୍ରିନ୍ସିପାଲ ଅନ୍ୟ ଜଣେ କର୍ମଚାରୀଙ୍କୁ ବାହାରକୁ ପଠାଇ ଦେଇ ଚାମ୍ବର କବାଟ ମାରି ନିଜେ ଛାତ୍ରର ହାତକୁ ଟାଣି ଧରିବା ସହିତ ସେ ଘରକୁ ଫୋନ୍ କରୁଥିବା ବେଳେ ତାର ମୋବାଇଲକୁ ଆଣି ଭାଙ୍ଗି ଦେଇଥିଲେ। ତା ସହିତ ମାଡ଼ ମଧ୍ୟ ମାରିଛନ୍ତି। ତେବେ ଏ ବାବଦରେ କଲେଜ ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ ସେପରି କିଛି କରିନଥିବା କହିଛନ୍ତି।
କବାଟ ମରାଯାଇନି। ସେ ଯେତେବେଳେ ବଦମାସି କରୁଥିଲା, ତାକୁ କାଳେ ପଳେଇଯିବ ବୋଲି ମୁଁ କବାଟଟା ବନ୍ଦ କରିଦେଇ ମୁଁ କହିଲି ଟିକେ ଆଇଆଇସିକୁ ଡାକିକି କାହିଁକି ସେମିତି ବଦମାସି କରୁଛୁ, ସେ ବାବଦରେ ତାକୁ ଗୋଟେ ପଚରା ଉଚରା କରାଯାଇଥାନ୍ତା। ସେଇଟା ଅପ୍ରତ୍ୟାଶିତ ଭାବେ ଛଡ଼େଇଲା ବେଳେ ସେଇଟା ପଡ଼ିଯାଇଛି, ଭାଙ୍ଗିଯାଇଛି ସେଇଟା। ନା, ସେଟା ତ ମୁଁ କହିପାରିବିନି। ମାନସିକ ଭାରସାମ୍ୟ ମୋର ଟିକେ ଠିକ୍ ନାହିଁ, ମୁଁ ଅସୁସ୍ଥତା ଭିତରେ ଅଛି। ତେଣୁ ଏହାର ସମାଧାନ ମୁଁ ଖୁବ୍ ଶୀଘ୍ର ଗଭର୍ଣ୍ଣିଂ ବଡ଼ି ଡାକି, ମିଟିଂ ଡାକି ତାର ଆଲୋଚନା କରି ଆଶୁ ସମାଧାନ କରାଯିବ।
ସାର୍, ମୁଁ ଆଜି ଆସିଥିଲି ମୋର ଏଇଠି ସିଏଲ୍ସି ନେବା ପାଇଁ। ମୁଁ ଅଲଗା କଲେଜ ଆଡ଼ମିସନ୍ ହେଇଛି, ତ ମୋ ସିଏଲ୍ସି ଦରକାର, ମୁଁ ଆସିଥିଲି। ଏଇଠି ଆସିଥିଲି ଦେଇକି ମୁଁ ସାର୍ଙ୍କୁ ଆପ୍ଲିକେସନ୍ ଦେଇଥିଲି ମାସେ ଆଗରୁ। ସିଏ ମୋ ଆପ୍ଲିକେସନ୍ ବି ତାଙ୍କ ରୁମ୍ରେ ହିଁ ରଖିଦେଇଥିଲେ, ଫରୱାର୍ଡ଼ କରିନଥିଲେ ଆକାଉଣ୍ଟାଣ୍ଟକୁ। ମୁଁ ଆସିଲା ପରେ ଦେଇକି ଫରୱାର୍ଡ଼ କଲେ, ଦେଇକି ମୋତେ କହିଲେ କି ନା ଆଉ ତାଙ୍କ ପାଖକୁ ଯାଅ। ମୁଁ ତାଙ୍କ ପାଖକୁ ଗଲି। ସେ ଦେଇକି ମୋତେ, ମୁଁ ଯେଉଁଦିନ ଆସିଥିଲି ଦେଇଥିଲି ଆପ୍ଲିକେସନ୍, ସେ ମୋତେ କହିଥିଲେ କ'ଣ 5500 ଟଙ୍କା ଭିତରେ ଦରକାର, ମାନେ 5000 ସମଥିଙ୍ଗ କହିଥିଲେ। ଦେଇକି ମୁଁ ମୋର ସେଇ ଅନୁସାରେ ଆସିଥିଲି। ପ୍ରିନ୍ସପାଲ୍ ସାର୍ ମୋତେ କହିଥିଲେ, ମୁଁ ଯେତେବେଳେ ଆପ୍ଲିକେସନ୍ ଦେଇଥିଲି ସେ ମୋତେ ନିଜେ କହିଥିଲେ। ଦେଇକି ମୁଁ ଆଜି ଆସିଲି, ଦେଇକି ସିଏ କହିଲେ କି ନା ଆଉ ଯାଅ ଦେଖ କେତେ କ'ଣ ହେଉଛି। ଦେଇକି ତାଙ୍କର ପାଖରେ ଯେତେବେଳେ ଆକାଉଣ୍ଟାଣ୍ଟ ମୁଁ ହିସାବ ହେଲା ସବୁ କିଛି, ସେ ମୋତେ 7000 ସମଥିଙ୍ଗ କହିଲେ। ମୁଁ ଯେତେବେଳେ କହିଲି ତାଙ୍କୁ ଯେ ମୋତେ କୁହାହେଇଥିଲା 5000 ଟଙ୍କା, ମୋତେ ନିଜେ ପ୍ରିନ୍ସପାଲ୍ କହିଥିଲେ ଯେ 5000 ଟଙ୍କା ନେଇକି ଆସିବ, ତୁମ ଜିନିଷ ନେଇକି ଯିବ। ଦେଇକି ମୁଁ ଯେତେବେଳେ କହିଲି, ସେ କହିଲେ କ'ଣ ସେମିତି କ'ଣ ଆମେ ଦେଇପାରିବୁନି। ଦେଇକି ମୁଁ କହିଲି ପ୍ରିନ୍ସପାଲ୍ ସାର୍ଙ୍କୁ ତାହେଲେ ଦେଖା କରନ୍ତୁ, ମୁଁ ତାଙ୍କ ସାଙ୍ଗେ ଦେଖା କରିବି। ଦେଇକି ସେ କହିଲେ ହଉ ତାହେଲେ ଚାଲ। ଦେଇକି ପ୍ରିନ୍ସପାଲ୍ ସାର୍ଙ୍କ ରୁମ୍ ଗଲାବେଳେ ତାପରେ ସିଏ ନିଜେ ମାନେ ପଚାରିଲେ। ଦେଇକି ମୁଁ ଯେତେବେଳେ ତାଙ୍କୁ କହିଲି ଆଉ ସାର୍, ମୋତେ ଆପଣ ନିଜେ କହିଥିଲେ ଆଉ 5000 ଟଙ୍କା ଦରକାର, ଆଉ ଆପଣ ଏଇଠି 7000 ଟଙ୍କା ମୋତେ କହୁଛନ୍ତି, କ'ଣ କରିବି? ସେ କହୁଛନ୍ତି ସେମିତିରେ ତାହେଲେ ଆମେ ଦେଇପାରିବୁନି, ତୁମ ସିଏଲ୍ସି ଆମେ ଦେବୁନି, ଯଦି ସବୁ ପଇସା ନ ଦେବ ଦେବନି। ମାନେ ମୁଁ ସେତେବେଳେ କହିଲି କାହିଁ ଦେବେନି, ମୋତେ ତ ସେତେବେଳେ କହିଥିଲେ ଦେବେନି। ଦେଇକି ମୁଁ ଯେତେବେଳେ କହିଲି ମୁଁ ଦେବିନି, ଆଉ ଆପଣ ଯଦି ନ ଦେବେ ତାହେଲେ ମୋତେ ଗୋଟେ ନିଜେ ଲେଖିକି ଦିଅନ୍ତୁ ଯେ ମୁଁ ସିଏଲ୍ସି ଦେବି ନାହିଁ। ତ ସେଇଠୁ ତାଙ୍କର ଧକ୍କାଧକ୍କି ଷ୍ଟାର୍ଟ ହେଲା। ସେ ମୋତେ ହାତ ଉଠେଇଲେ, ଦେଇକି ସେଇ ଯିଏ ଥିଲେ କିରାଣୀ, ସେ ମୋତେ ଧକେଇକି ବାହାର କଲେ। ମୁଁ ସେତେବେଳେ କହିଲି ମୁଁ ଏଇଠୁ ବାହାରିବିନି, କାହିଁ ବାହାରିବି, ଆଉ ପ୍ରିନ୍ସିପାଲ୍ ସାର୍ଙ୍କ ସାଙ୍ଗରେ ମୋର କଥା ହେବି, ମୋର ଯେତିକି କ'ଣ ହେବ ମୁଁ ଦେଇକି ଯିବି। ତାପରେ ମୁଁ ସେଇଠି ଥିଲି, ଦେଇକି ମାରପିଟ ହେଲା, ସେ ଦୁଇ ଜଣ ହେଇକି ପିଟିଲେ। ତାପରେ ମୁଁ ଯେତେବେଳେ ସେଇଠି ମୋ ଫୋନ୍ କାଢ଼ିଲି, ମୁଁ ଘରକୁ ଫୋନ୍ କରିବି ବୋଲି, ଦେଇକି ମୋତେ ମୋ ଫୋନ୍ରେ ବି ଛଡ଼େଇ ନେଲେ ଆଉ ମୋତେ ମାନେ କଥା ହେବା ପାଇଁ ଦେଲେନି। ମୋ ଫୋନ୍ କାଚିକି ଭାଙ୍ଗି ଦିଆଗଲା। ଦେଇକି ମୋତେ ସେଇ ରୁମ୍ରେ ବନ୍ଦ କରିଦେଲେ, ବାହାରିବା ପାଇଁ ଦେଲେନି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।